ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେଇଛି, ଭାରତୀୟ ଦଳ ଘୋଷଣା ହେଇଛି ଏବଂ ଚିଫ୍ ସିଲେକ୍ଟର ଅଜିତ ଅଗରକର ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ଆଉ ଏ ଟିମ୍ରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଭାର ସମ୍ଭାଳିବେ ଆଉ ତାଙ୍କର ଡେପୁଟି ହେବେ ଶୁଭମନ ଗିଲ୍। ଏବଂ ଅନେକ ମଧ୍ୟ ଚର୍ଚ୍ଚା କରୁଥିଲେ ହୁଏତ ଶୁଭମନ ଗିଲ୍କୁ ସ୍ଥାନ ନ ମିଳିପାରେ, କିନ୍ତୁ ଯେତେବେଳେ ତାଙ୍କୁ ସୂର୍ଯ୍ୟକୁମାରଙ୍କର ଡେପୁଟି କରାଯାଇଛି, ତେଣୁ ତାଙ୍କର ଟିମ୍ 11ରେ ଖେଳିବା ନିଶ୍ଚିତ। ଶୁଭମନ ଗିଲ୍ ଉପ ଅଧିନାୟକ ହୋଇଛନ୍ତି ଏ ଏସିଆ କପ୍ର ଯେଉଁ ଟିମ୍ ଘୋଷଣା ହେଇଛି। ଆଉ ଏବଂ ସିଲେକ୍ଟର ମଧ୍ୟ କହିଛନ୍ତି ଏସିଆ କପ୍ର ଟିମ୍, କିନ୍ତୁ ଏ ଟି20 ବିଶ୍ୱକପ୍ର ଟିମ୍ ନୁହେଁ, ଅର୍ଥାତ୍ ସେ କିଛି ଭିନ୍ନତା ପରିଲକ୍ଷିତ କରୁଛନ୍ତି। ଓପନର ଅଭିଷେକ ଶର୍ମାଙ୍କୁ ସୁଯୋଗ ମିଳିଛି, ବର୍ତ୍ତମାନ ସମୟରେ ଯିଏ ଟି20 ଫର୍ମାଟ୍ରେ ଟପ୍ ବ୍ୟାଟର ଭାବରେ ରହିଛନ୍ତି ର୍ୟାଙ୍କିଂରେ। ତାଙ୍କ ସହିତ ତିଲକ ବର୍ମା, ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ସୁଯୋଗ ମିଳୁଛି। ତିଲକ ବର୍ମା ମଧ୍ୟ ଲଗାତାର ଭାବରେ ଟି20 ଟିମ୍ରେ ରହିଛନ୍ତି, ବିସ୍ଫୋରକ ଶତକ ମଧ୍ୟ ଅର୍ଜନ କରିଥିଲେ, ଲଗାତାର ଶତକ ମଧ୍ୟ ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ସିନିୟର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟକ୍ରମ ବ୍ୟାଟର, ତା ସହିତ ସେ ମଧ୍ୟ ବୋଲିଂ କରିବେ, ତାଙ୍କୁ ମଧ୍ୟ ସୁଯୋଗ ଅଛି। ମଧ୍ୟକ୍ରମରେ ଶିବମ ଦୁବେଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଏ ଟିମ୍ରେ। ତା ସହିତ ଯଦି ପୁରା ଟିମ୍କୁ ଆପଣ ଦେଖିବେ, ଅକ୍ଷର ପଟେଲ ଯେ ପୂର୍ବରୁ ଭାଇସ୍ କ୍ୟାପ୍ଟେନ୍ ରହିଥିଲେ ଟି20 ସିରିଜ୍ରେ, ଅକ୍ଷର ପଟେଲକୁ ମଧ୍ୟ ସୁଯୋଗ ଦିଆଯାଉଛି। ଜସପ୍ରୀତ ବୁମରା ଟିମ୍କୁ ଫେରୁଛନ୍ତି, ସେ ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏସିଆ କପ୍ରେ ସୁଯୋଗ ମିଳୁଛି। ଜିତେଶ ଶର୍ମା ୱିକେଟ୍ କିପର ଭାବରେ ରହିଛନ୍ତି। ୱିକେଟ୍ କିପର ଭାବରେ ସଞ୍ଜୁ ସାମସନକୁ ମଧ୍ୟ ମିଳିଛି ସୁଯୋଗ, ସେ ମଧ୍ୟ ଟିମ୍ରେ ରହିଥିଲେ। ଅର୍ଶଦୀପ ସିଂ ଯେ ଫାଷ୍ଟ ବୋଲର, ବାମହାତୀ ଫାଷ୍ଟ ବୋଲର ଅର୍ଶଦୀପ ସିଂ, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳୁଛି ଏସିଆ କପ୍ର ଟିମ୍ରେ। ତାଙ୍କ ସହିତ କୁଲଦୀପ ଯାଦବ, ଚାଇନା ମ୍ୟାନ୍ କୁଲଦୀପ ଯାଦବକୁ ମଧ୍ୟ ସୁଯୋଗ ମିଳିଛି। କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ତିନି ଜଣ ସ୍ପିନରକୁ ନିଆଯାଇଛି। ସଞ୍ଜୁ ସାମସନ ୱିକେଟ୍ କିପର, ସେ ମଧ୍ୟ ଓପନିଂ କରୁଥିଲେ, କିନ୍ତୁ ଏବେ ଓପନିଂ କିଏ କରିବ ତାକୁ ନେଇକି ଚର୍ଚ୍ଚା। ହର୍ଷିତ ରାଣା ମଧ୍ୟ ଅଛନ୍ତି, ହର୍ଷିତ ରାଣା ମଧ୍ୟ ଖେଳିଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ସୁଯୋଗ ମିଳୁଛି। ଏଥିସହିତ ରିଙ୍କୁ ସିଂଙ୍କୁ ମଧ୍ୟ ଭରସା କରିଛନ୍ତି ସିଲେକ୍ଟର ବା ଟିମ୍ ଇଣ୍ଡିଆର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି, ସେ ମଧ୍ୟ ଭରସା କରିଛନ୍ତି ରିଙ୍କୁ ସିଂଙ୍କ ଉପରେ, ତାଙ୍କୁ ମଧ୍ୟ ଦଳରେ ସ୍ଥାନ ଦିଆଯାଇଛି। ଏ ଟିମ୍ରେ ଯଦି ଆପଣ ଦେଖିବେ, ଅନେକ ଆଶା କରୁଥିଲେ ଯେ ସରଫରାଜ ସାହେବ ଯିଏ ଆଇପିଏଲ୍ରେ ରହିଥିଲେ, ଶ୍ରେୟସ ଆୟର ଯେ କ୍ୟାପ୍ଟେନ୍ ରହିଥିଲେ ପଞ୍ଜାବର, ଜବରଦସ୍ତ ପ୍ରଦର୍ଶନ ରହିଥିଲା, ତାଙ୍କୁ କିନ୍ତୁ ସମସ୍ତେ ଆଶା କରୁଥିଲେ ସୁଯୋଗ ମିଳିବ, କିନ୍ତୁ ତାଙ୍କୁ ସୁଯୋଗ ମିଳିଲାନି। ଆଶା କରାଯାଉଥିଲା ଜୟସ୍ୱାଲକୁ ମଧ୍ୟ ଏକ୍ସଟ୍ରା ଓପନର ହିସାବରେ ନିଆଯାଇ ପାରିଥାନ୍ତା ଟିମ୍ରେ, ତାଙ୍କୁ ମଧ୍ୟ ସୁଯୋଗ ମିଳିନି। କିନ୍ତୁ ସିଲେକ୍ଟର କହୁଛନ୍ତି ଇଏ ଟି20 ୱାର୍ଲଡ କପ୍ର ଟିମ୍ ନୁହେଁ, ଇଏ ଏସିଆ କପ୍ର ଟିମ୍, ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ବଡ଼ ଟୁର୍ଣ୍ଣାମେଣ୍ଟରେ ସୁଯୋଗ ମିଳିବ। ଆଉ ଅନେକ ମଧ୍ୟ ଆଶା କରିଥିଲେ, ଯେହେତୁ ଏଇ ଇଂଲଣ୍ଡ ବିପକ୍ଷ ଯେଉଁ ଟେଷ୍ଟ ସିରିଜ ରହିଥିଲା, ସିରାଜ ଆଉ ପ୍ରସିଦ୍ଧ କୃଷ୍ଣାଙ୍କର ଯେଉଁ ଚମତ୍କାର ବୋଲିଂ ସମସ୍ତେ ଦେଖିଥିଲେ, ହୁଏତ କିଏ କିଏ ଭାବୁଥିଲେ ପ୍ରସିଦ୍ଧ କୃଷ୍ଣା ଆଉ ସିରାଜକୁ ସୁଯୋଗ ମିଳିବ। ଯଦିଓ ସିରାଜଙ୍କର ଏତେ ଭଲ ପ୍ରଦର୍ଶନ ଲାଷ୍ଟ ଆଇପିଏଲ୍ରେ ନଥିଲା, କିନ୍ତୁ ପ୍ରସିଦ୍ଧ କୃଷ୍ଣାଙ୍କର ରହିଥିଲା। ସେ ଆଧାରରେ ସମସ୍ତେ ଭାବୁଥିଲେ ଯେଉଁ 15 ଜଣିଆ ଟିମ୍ ହେଇଛି, ସିରାଜ ଆଉ ପ୍ରସିଦ୍ଧ କୃଷ୍ଣାଙ୍କୁ କିନ୍ତୁ ସୁଯୋଗ ନିଶ୍ଚିତ ମିଳିବ। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ଯେଉଁ ପୁରା ସ୍କ୍ୱାଡ୍ ରହିଛି, ଯେଉଁ 15 ଜଣିଆ ଟିମ୍ ରହିଛି, ସୂର୍ଯ୍ୟକୁମାର ଯାଦବ ତାଙ୍କ ନେତୃତ୍ୱ ଆଉ ଉପ ଅଧିନାୟକ ବା ତାଙ୍କର ଡେପୁଟି ରହୁଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ ଭାରତୀୟ ଟେଷ୍ଟ ଟିମ୍ର ନେତୃତ୍ୱ ନେଉଛନ୍ତି। ତାଙ୍କୁ ଦଳରେ ରଖିବା ପାଇଁ ଚାହିଁଲେ, ପୂର୍ବରୁ ଯଦି ଆପଣ ଦେଖିବେ ସିରିଜରେ ଶୁଭମନ ଗିଲ୍ ଖେଳୁନଥିଲେ, କିନ୍ତୁ ତାଙ୍କୁ ଦଳରେ ପଶାଇଲେ, ତା ସହିତ ଉପ ଅଧିନାୟକ ଭାବରେ ଯେହେତୁ ଦାୟିତ୍ୱ ଦେଇଛନ୍ତି, ତେଣୁ ସେ ଖେଳିବା ନିଶ୍ଚିତ ପକ୍କା। କିନ୍ତୁ ଓପନିଂ କିଏ ପ୍ରକୃତରେ କରିବେ? ଯଦି ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରୁଛନ୍ତି, ସଞ୍ଜୁ ସାମସନ କରିବେ ନା ଶୁଭମନ ଗିଲ୍ କରିବେ, ତାକୁ ନେଇକି ଚର୍ଚ୍ଚା। ଯଦି ସଞ୍ଜୁ ସାମସନ ଓପନିଂ ନ କରିବେ, ସେ କୋଉଠି ଖେଳିବେ? ଅର୍ଥାତ୍ ତିଲକ ବର୍ମା ମଧ୍ୟ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଛନ୍ତି, ତା ଭିତରେ ଆପଣଙ୍କୁ ଗିଲ୍କୁ କୋଉ ଜାଗାରେ ଖେଳେଇବେ ବା ସଞ୍ଜୁ ସାମସନକୁ କୋଉ ଜାଗାରେ ଖେଳେଇବେ? ଜିତେଶ ଶର୍ମାଙ୍କୁ ଖେଳିବାର ସୁଯୋଗ ମଧ୍ୟ ଆହୁରି ଅଧିକ ଲମ୍ବା ହେଇଯାଇଛି। ଏଥିପାଇଁ କୁହାଯାଉଛି ଜିତେଶ ଶର୍ମା ଯେଉଁ ସ୍ଥାନରେ ବ୍ୟାଟିଂ କରୁଛନ୍ତି, ସେଠି ସେ ବ୍ୟାଟିଂ କରିବା ପାଇଁ ଫିଟ୍ ରହିବେ ବା ସିଏ ସେଠି ଯଦି ଖେଳୁଛନ୍ତି ବ୍ୟାଟିଂ କରିବା ପାଇଁ ତାଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ସଞ୍ଜୁ ସାମସନକୁ ଯଦି ଆପଣ ଖେଳାଉଛନ୍ତି, ଗିଲ୍କୁ ଓପନିଂ କରାଉଛନ୍ତି ବା ଗିଲ୍କୁ କୋଉଠି ଖେଳେଇବେ, ସବୁ ଭିତରେ ଅନେକ କିଛି ଚର୍ଚ୍ଚା ଜାରି ରହିଛି। କିନ୍ତୁ ଇଏ ହେଉଛି 15 ଜଣିଆ ଟିମ୍, ପ୍ଲେଇଂ 11ରେ କେଉଁମାନଙ୍କୁ ସ୍ଥାନ ମିଳିବ ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଇଏ ଯେଉଁ ଟିମ୍ 15 ଜଣିଆ ଟିମ୍, ଆକୁ ନେଇକି ଯଦିଓ କିଛି ଆପତ୍ତି ଅଛି, ପୂର୍ବରୁ ଯଦି ଆପଣ ଦେଖିବେ ସାଉଥ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ମଧ୍ୟ ଖେଳିଥିଲା ଭାରତରେ, ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ମଧ୍ୟ ଭାରତରେ ହେଇଥିଲା, ଇଣ୍ଡିଆ ଯାଇକି ବାଂଲାଦେଶରେ ମଧ୍ୟ ଖେଳିଛି ଟି20 ସିରିଜ୍ ଏବଂ ଇଂଲଣ୍ଡରେ ମଧ୍ୟ ଟି20 ସିରିଜ୍ ଖେଳିଛି। ଜବରଦସ୍ତ ପ୍ରଦର୍ଶନ ରହିଛି ଟି20 ବିଶ୍ୱକପ୍ ପରେ ଭାରତର ଯଦି ଟି20 ସ୍କ୍ୱାଡକୁ ଦେଖିବେ। କିନ୍ତୁ ଏଇ ଯେଉଁ ସ୍କ୍ୱାଡ୍ କେତେ ସନ୍ତୁଳିତ ସ୍କ୍ୱାଡ୍, ଏଇ ଯେଉଁ ସ୍କ୍ୱାଡ୍ କେତେ ମାତ୍ରାରେ କନସିଷ୍ଟେନ୍ସି ରଖୁଛି ତାପରେ ନଜର। କାହିଁକିନା ବୋଲିଂ ଡିପାର୍ଟମେଣ୍ଟକୁ ଯଦି ଆପଣ ଦେଖିବେ, ଅର୍ଶଦୀପକୁ ମଧ୍ୟ ସୁଯୋଗ ଦିଆଯାଉଛି ଟି20ରେ, ସେ ମଧ୍ୟ ଖେଳୁଛନ୍ତି। ହର୍ଷିତ ରାଣାଙ୍କୁ ସୁଯୋଗ ଦିଆଯାଇପାରେ, ବୁମରା।
ତ ଫେରିଛନ୍ତି ଟି-20ରେ। ତାଙ୍କର ଯେଉଁ ପ୍ରଦର୍ଶନ ରହିଛି, ତାଙ୍କ ଆଭରେଜ କଥା କୁହନ୍ତୁ, ତାଙ୍କ ଇକୋନୋମିକ୍ ରେଟ୍ କୁହନ୍ତୁ, ଜବରଦସ୍ତ ରହିଛି। ସେ ତ ପେସ୍ ଡିପାର୍ଟମେଣ୍ଟର ନେତୃତ୍ୱ ନେବେ। ଏବଂ ଆଉ ଜଣେ ଆଶା କରାଯାଉଥିଲା ଯେ ଯଦି ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲକୁ ସ୍ପିନ୍ ଡିପାର୍ଟମେଣ୍ଟରେ ନିଆଯାଇତି, ହୁଏତ କିଏ କିଏ ୱାସିଂଟନ ସୁନ୍ଦରଙ୍କର ନାଁ ମଧ୍ୟ ଚର୍ଚ୍ଚା କରୁଥିଲେ। କିନ୍ତୁ ୱାସିଂଟନ ସୁନ୍ଦରକୁ ଦଳରେ ସ୍ଥାନ ମିଳିନି। ସମସ୍ତଙ୍କୁ ଦଳରେ ନେବା ସମ୍ଭବ ନୁହେଁ, ଏକଥା ମଧ୍ୟ ଚିଫ୍ ସିଲେକ୍ଟର କହୁଥିଲେ। ଆଉ ଏ କଥାକୁ ମଧ୍ୟ ସେ ସୂଚଉଥିଲେ ଯେ ଭିନ୍ନ ଭିନ୍ନ ସମୟରେ ଅନେକ ଲୋକଙ୍କୁ ଆମେ ନେବୁ। ପ୍ରଦର୍ଶନକୁ ଆମେ ଲଗାତାର ଭାବରେ ଦେଖୁଛୁ, ପୂର୍ବ ସିରିଜ ଗୁଡ଼ିକ ଟି-20ରେ, ତା ସହିତ ଆଇପିଏଲ୍କୁ ସେମାନେ ମଧ୍ୟ ଦେଖୁଛନ୍ତି। ଭିନ୍ନ ଭିନ୍ନ ସିରିଜରେ ଯେଉଁ ପ୍ରଦର୍ଶନକୁ ଯଦି ଆପଣ ଦେଖିବେ, ବିଶେଷ କରି ଜିତେଶ ଶର୍ମାଙ୍କୁ ଆପଣ ଦେଖନ୍ତୁ, ବାଙ୍ଗାଲୋରରୁ ଯେଉଁଭଳି ଭାବରେ ସେ ପ୍ରଦର୍ଶନ କରୁଥିଲେ, ପ୍ରମୁଖ ଭୂମିକା ଭିନ୍ନ ଭିନ୍ନ ମ୍ୟାଚ୍ରେ ସେ ନେଇଛନ୍ତି, ଜଣେ ୱିକେଟ୍ କିପର, ତାଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିଛି। ରିଙ୍କୁ ସିଂ ଯଦିଓ ପୂର୍ବ ଯେଉଁ ଆଇପିଏଲ୍ ରହିଥିଲା, ସେ ଆଇପିଏଲ୍ରେ ଏତେ ଭଲ ପ୍ରଦର୍ଶନ ନଥିଲା, ତାଙ୍କର ସୁଯୋଗ ବି ସେମିତି ନଥିଲା। ସେ ଯେଉଁ କ୍ରମରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେତେ ବଡ଼ ସୁଯୋଗ ସେ ପାଉନଥିଲେ। ତଥାପି ଦଳ ମ୍ୟାନେଜମେଣ୍ଟ, ଚିଫ୍ ସିଲେକ୍ଟର ତାଙ୍କ ଉପରେ ଭରସା କରୁଛନ୍ତି, ସେଥିପାଇଁ ରିଙ୍କୁ ସିଂଙ୍କୁ ସୁଯୋଗ ଦିଆଯାଉଛି। କିନ୍ତୁ ଏ ସବୁ ଚର୍ଚ୍ଚା ଭିତରେ ଯଦି ଆପଣ ଦେଖିବେ, ଯେଉଁ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହେଇଛି, ମନ ଉଣା ହେଇଛି ଶ୍ରେୟସ ଆୟରଙ୍କ ପାଇଁ। ଶ୍ରେୟସ ଆୟର ଲଗାତାର ଭାବରେ ଯେଉଁଭଳି ପ୍ରଦର୍ଶନ କରି ଆସୁଥିଲେ, ଏସିଆ କପ୍ ପାଇଁ ଏ ହେଉଛି ଭାରତୀୟ ଦଳର ଘୋଷଣା। ଅଧିନାୟକ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। 15 ଜଣିଆ ନାଁ ବିସିସିଆଇ ଘୋଷଣା କରିଛି, ଚିଫ୍ ସିଲେକ୍ଟର ଅଜିତ ଅଗରକର ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଭାରତ ଏସିଆ କପ୍ରେ ଓହ୍ଲାଇବ। ଆଉ ଯେତେବେଳେ ଆପଣ ଦେଖିବେ ଯେ ପୂର୍ବରୁ ମଧ୍ୟ ବିଜେତା ରହିଛି ଏସିଆ କପ୍ରେ ଭାରତ, ତେଣୁ ଏସବୁ ଭିତରେ ଶୁଭମନ ଗିଲ୍ ଭାରତୀୟ ଦଳର ଉପ ଅଧିନାୟକ ହେଉଛନ୍ତି। ପୂର୍ବରୁ ଅକ୍ଷର ପଟେଲକୁ ଟି-20ରେ ଉପ ଅଧିନାୟକ କରାଯାଇଥିଲା, ଏବେ ଶୁଭମନ ଗିଲ୍କୁ ଉପ ଅଧିନାୟକ କରିଦିଆଗଲା। ସେପ୍ଟେମ୍ବର 9ରୁ ଆରମ୍ଭ ହେଉଛି ଏ ଟୁର୍ଣ୍ଣାମେଣ୍ଟ। ଆଉ ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏମାନେ ରହୁଛନ୍ତି ଟିମ୍ରେ। ଅକ୍ଷର ପଟେଲ, ଜିତେଶ ଶର୍ମା ୱିକେଟ୍ କିପର ଭାବରେ ସେ ରହୁଛନ୍ତି। ଜସପ୍ରୀତ ବୁମରା ମଧ୍ୟ ରହୁଛନ୍ତି। ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଚାଇନାମ୍ୟାନ୍, ସେ ମଧ୍ୟ ଏଠି ଖେଳୁଛନ୍ତି ବା ଖେଳିବାକୁ ସୁଯୋଗ ମଧ୍ୟ ପାଉଛନ୍ତି। ବାସ୍ତବରେ ପ୍ଲେଇଂ 11ରେ ତାଙ୍କୁ ନିଆଯିବ କି ନାହିଁ? ସଞ୍ଜୁ ସାମସନ ୱିକେଟ୍ କିପର, ହର୍ଷିତ ରାଣା, ରିଙ୍କୁ ସିଂ ଏମାନେ ମଧ୍ୟ ସ୍ଥାନ ପାଉଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ଟିମ୍ ଗୋଟେ ସନ୍ତୁଳିତ ଟିମ୍ ବୋଲି କୁହାଯାଉଛି ପ୍ରଦର୍ଶନ ଦୃଷ୍ଟିକୋଣରୁ ଆଉ ସବୁ ଦୃଷ୍ଟିକୋଣରୁ। କିନ୍ତୁ କିଛି କିଛି ମିସିଂ ଫ୍ୟାକ୍ଟର ବା ମିସିଂ ମ୍ୟାନ୍ ରହିଛନ୍ତି, ଯାହାଙ୍କୁ ସୁଯୋଗ ଦେଇଥିଲେ ଭଲ ହୋଇଥାନ୍ତା, ତାଙ୍କର ସମର୍ଥକ ବା ଅନ୍ୟ କ୍ରୀଡ଼ାପ୍ରେମୀ ମଧ୍ୟ ଆଶା ରଖିଥିଲେ।